ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ ତାଙ୍କ ଜୀବନ କାହାଣୀ କେମିତି ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ନାୟକ। ମୋ ଘର ହେଉଛି କାକୁଡ଼ିଆ, ଥାନା ହେଉଛି କଣିହାଁ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୋଳ।
ଆପଣଙ୍କର ସାର୍ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ମେକାନିକାଲ ଡିପ୍ଲୋମା।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ଅଛନ୍ତି, ମା ଅଛନ୍ତି, ମୋ ସ୍ତ୍ରୀ, ମୋ ଝିଅଟିଏ ଏବେ 1.5 ବର୍ଷ ହେବ।
ଆପଣ ବର୍ତ୍ତମାନ କର୍ମକ୍ଷେତ୍ର କ'ଣ କରୁଛନ୍ତି?
କର୍ମ କହିଲେ ଆଜ୍ଞା, ବର୍ତ୍ତମାନ ତ ମୁଁ ଗୋଟେ ଗ୍ୟାସ୍ ଅଫିସରେ ଜବ୍ ଚାଲିଛି। ଗ୍ୟାସ୍ ରେନୁଆଲ୍ ଫେନୁଆଲ୍ ଏଇଗୁଡ଼ା ସବୁ କାମ କରୁଛି। ଗ୍ୟାସ୍ ଅଫିସରେ ବର୍ତ୍ତମାନ ଚାଲିଛି, ସେଇ ରେଙ୍ଗାଳି ପଟେ ଚାଲିଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କ'ଣ ମତାମତ ଦେବେ?
ଦଣ୍ଡ ଜଗତକୁ ମୁଁ ଆସିବାର
ପ୍ରଥମେ ପ୍ରେରଣା କିଏ ଦେଲେ?
ପ୍ରେରଣା ସେମିତି ମୋତେ କେହି ଦେଇନାହାନ୍ତି କେମିତି, କିନ୍ତୁ ବାପା ଯେତେବେଳେ ତାଙ୍କ ସମୟରେ ଅଭିନୟ କରୁଥିଲେ, ସେ ବାଇଧନ ବୀଣାକାର ଭୂମିକାରେ ନାଚନ୍ତି।
ଅଭିନୟ କରୁଥିଲେ, ବାପାଙ୍କ ନାଁଟା କ'ଣ?
ବାପାଙ୍କ ନାଁ ହେଉଛି ଜନକ ନାୟକ। ସେ ବାପା ଯେତେବେଳେ ବାଇଧନ ବୀଣାକାର କରନ୍ତି, ସେ ତାଙ୍କ ସମୟର ଯେଉଁ ଖାତାପତ୍ର ଗୁଡ଼ା ଥାଏ ଆମ ଘରେ, ମୁଁ ଯେତେବେଳେ ପାଠ ପଢ଼ି ବୁଢ଼ା ଯାଏ, ସେଠୁ ଯେତେବେଳେ ଫେରେ, ମଝିରେ ମଝିରେ ଲୁଚିକି ସେ ଖାତା ଗୁଡ଼ାକ ପଢ଼ାପଢ଼ି କରେ।
ଦେଖନ୍ତି। ତେବେ ଆପଣ ଦଣ୍ଡ ଜଗତକୁ କେତେ ବୟସରୁ ଆସିଲେ?
ସେମିତି ତ ଆଜ୍ଞା ମନେ ନାହିଁ, କିନ୍ତୁ ଅଷ୍ଟମ ନବମ ପଢ଼ୁଥିଲି ସେଇ ସମୟରୁ ଦଣ୍ଡ ଜଗତକୁ ଆସିଲି ଭାରି। ଯେତେବେଳେ କାଳୀଙ୍କର ବ୍ରତ ହୁଏ, 13 ଦିନ ବ୍ରତ ହୁଏ, ସେଠି ଯେତେବେଳେ ଝୁଣା ଖେଳ ହୁଏ, ଦଣ୍ଡ ଚିଆଁଯାଏ, ସେଠି ବୀଣା ଧରି ମୁଁ ନାଚ କରେ।
13 ଦିନ ବ୍ରତ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଗୁରୁ ରୂପେ କାହାକୁ ଗ୍ରହଣ କଲେ ଆପଣ ପ୍ରଥମେ?
ପ୍ରଥମେ ଗୁରୁ କହିଲେ ଆଜ୍ଞା ହେଉଛନ୍ତି ବାପା। କାରଣ ବାପା ଯେତେବେଳେ ଜାଣିପାରିଲେ ଯେ ପୁଅ ଏଇଗୁଡ଼ା ସବୁ ଶିଖିଲାଣି ଗୀତ ପତ୍ର ନାଚ କରିବା ପାଇଁ, ମୁଁ ମଝିରେ ମଝିରେ ଗାଏ, ବାପା ସବୁ ଶୁଣନ୍ତି। ସେ ବାପା ବି ବତାନ୍ତି ରେ ଏଇଟା ଯେଉଁଗୁଡ଼ା ଗାଇବୁ ଉପର ମୁହାଁ ହେଇକିରି ଗାଇବୁ, ତଳ ମୁହାଁ କରିକି କେବେ ଗାଇବୁନି କୌଣସି ଷ୍ଟେଜରେ, ଯେକୌଣସି ଅଭିନୟ କର। ପ୍ରଥମେ ବାପା ଦେଲେ, ତାପରେ ବାପାଙ୍କର ଗୁରୁ ସିଏ ମୋର ବି ଗୁରୁ ହେବେ, ମୋର ଅଜା ଲାଗିବେ ଶ୍ରୀଯୁକ୍ତ ମହେଶ୍ୱର ନାୟକ। ସେ ଏବେ ଆଉ ନାହାନ୍ତି, ସିଏ ହେଉଛନ୍ତି ଗୁରୁ।
ହଉ, ଆପଣ ଯେଉଁ ଅଭିନୟ କଲେ, କେଉଁ ଅଭିନୟ ପ୍ରଥମେ କଲେ?
ଅଭିନୟ ପ୍ରଥମେ ତ ମୁଁ ଗୋଟେ କାଳ୍ପନିକ ନାଟକ ଯେଉଁ ଆମର ଥିଲା, ପୌରାଣିକ ନାଟକ ସାବିତ୍ରୀ ସତ୍ୟବାନ, ସେଠି ମୋତେ ଗୋଟେ ସତ୍ୟବାନର ରୋଲ୍ ଦେଇଥିଲେ। ଛୋଟ ସମୟରେ ଯାଇକିରି ଗୁରୁ ଆଶ୍ରମରେ କେମିତି ପାଠ ପଢ଼ିବ, ସାବିତ୍ରୀ ଛୋଟ ସମୟ ହେଇଥିବ, ସତ୍ୟବାନଙ୍କର ବି ଛୋଟ ସମୟ ହେଇଥିବ। ସେଇ ସମୟରେ ସାବିତ୍ରୀ ସତ୍ୟବାନ ଗୁରୁ ଆଶ୍ରମରେ ରହି ପାଠ ପଢ଼ୁଥିବେ। ସେଇ ସମୟରେ ଗୋଟେ ଗୀତ ଥିଲା, ସେଇଠି ଅଭିନୟ ପ୍ରଥମେ ଆରମ୍ଭ କରିଥିଲି ଗୋଟେ।
ଯଦି ଆପଣଙ୍କର ସେଇ ଅଭିନୟର ଗୀତ ମନେ ଅଛି, ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ନାଇଁ, ସେଗୁଡ଼ାକ ତ ସେତେବେଳେ ଜଣେ ଗାଇ ଦିଅନ୍ତି, ଆମେ ସେତେବେଳେ ଛୋଟ ଛୋଟ ଥିଲୁ, ଅଭିନୟ କରୁଥିଲୁ, ଛୋଟ ପିଲା, ସେଥିପାଇଁ ସତ୍ୟବାନ ଛୋଟ ରୋଲ୍ ଗୁଡ଼ାକ କରୁଥିଲୁ।
କେବଳ ଅଭିନୟ କରୁଥିଲେ। ହଉ, ତେବେ ଦଣ୍ଡ ଜଗତରେ କେଉଁ ଅଭିନୟ କଲେ ପ୍ରଥମେ?
ପ୍ରଥମେ ଦଣ୍ଡ ଜଗତକୁ ଯେତେବେଳେ ମୁଁ ଆସିଲି, ଆମର ସାହିର ଅଛନ୍ତି ଭାଇ ଲାଗିବେ କପିଳେଶ୍ୱର ନାୟକ, କିଶୋର ଚନ୍ଦ୍ର ନାୟକ, ସେ ଦଦା ଲାଗିବେ, ଏବଂ ଆମର ସୁଧାକର ନାୟକ ଅଜା ଲାଗିବେ, ଆଉ ମହାଦେବ ଭାଇ ଜାଣିଥିବେ, ମହାଦେବ ନାୟକ, ସେ ତ ଏଇ ଦଣ୍ଡ ଜଗତରେ ବି ଜଣେ ଜଣାଶୁଣା କଳାକାର।
ସୁଦକ୍ଷ କଳାକାର।
ସେମାନେ ଯେତେବେଳେ ଦେଖିଲେ ମୋ ନୃତ୍ୟ ଗୀତ ମୁଁ ଘରେ ଘରେ ଗାଏ, ସେ ଶୁଣିବା ପରେ ମୋତେ କହିଲେ ନାଚ କରିବା ପାଇଁ। ପ୍ରଥମେ ମୋତେ ନାବିକ ରୋଲ୍ ଦେଲେ।
ହଉ, ତେବେ ଯେଉଁ ନାବିକ ଅଭିନୟ ପ୍ରଥମେ କଲେ, କେତେ ଦିନ ଗୀତକୁ ଘୋଷିଲେ?
ସେତେବେଳେ ନାଚ ପ୍ରତି ମୋର ବହୁତ ଆଗ୍ରହ ଥିଲା, ତେଣୁକରି ସେତେବେଳେ କମ୍ କମ୍ ଗୀତ ଥିଲା। ସେ ସମୟରେ ସେ ଗୀତ ଗୁଡ଼ାକ ମୁଁ 2 ଦିନ 3 ଦିନ ଭିତରେ ଘୋଷିଦେଲି।
କେତେ ଦିନ ରିହର୍ସାଲ କଲେ?
ରିହର୍ସାଲ ସେଇଠି ଆମର କୋଠ ଘର ପାଖରେ ଗୋଟେ ଦିନ ଖଣ୍ଡେ କରିଥିଲି। ସେଇଠି ସେମାନେ ସବୁ ଓକେ କରିଦେଲେ, କହିଲେ ନା ଏ ଭଲ କରିବ।
ତେବେ ଯେଉଁ ପ୍ରଥମେ ଅଭିନୟ କଲେ, କେଉଁ ଗାଁରେ କଲେ ଆପଣ?
ପ୍ରଥମେ ନିଜ ଗାଁ ଆମ କାକୁଡ଼ିଆରେ ହିଁ ମୁଁ ଅଭିନୟ କଲି।
ହଉ, ତେବେ ସେ ପ୍ରଥମ ଦିନର ଅନୁଭୂତିର ଗୀତ ଯଦି ମନେ ଅଛି ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ସେତେବେଳେ ତ ଶ୍ରୀଯୁକ୍ତ ମହେଶ୍ୱର ସାର୍ଙ୍କର ଗୀତ ଥିଲା। ସେ ସମୟରେ ଗୀତ ଟିକେ କହିବାର ତ ବହୁତ ଦିନ ହେଲା ଛାଡ଼ିଦେଲିଣି, କିନ୍ତୁ ତାଙ୍କର ଲେଖନୀ ମନରୁ ଗୋଟେ ପଦ ମନେ ପଡ଼ୁଛି, ସଖୀ ସହିତ କଳିଟା। କିଲୋ ଭାତ ବରତନ ଦେଇ କେତେ ମାଣ ଲୋ, ଦେଇ କେତେ ମାଣ, ରଖିଛି କି ତୁମ ବାପା ସହଜେ ଗୁଆଳି ଦିଶ ଛେଳି ଭଳି ଲୋ, ଦିଶ ଛେଳି ଭଳି, କାତରେ କରିବି ସଫା ଗୁଆଳି ଶାଳି ମୁହଁ ଯାଉଅଛି ବଳି। ସେଗୁଡ଼ାକ ଆଉ ମନେ ପଡ଼ୁନି।
ବହୁତ ବହୁତ ସୁନ୍ଦର। ଯାହା ହଉ, ଆପଣ ବହୁତ ଦିନର ଗୀତକୁ ମନେ ପକାଇ ଗାଇବା ବହୁତ କଷ୍ଟକର କଥା। ତେବେ ସାର୍, ଯେଉଁ ଆପଣ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କେଉଁ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ ମତାମତ ଦେବ?
ଆଜ୍ଞା, ଦଣ୍ଡ ହେଉଛି ଗୋଟେ ଲୋକକଳା। ଦଣ୍ଡରୁ ଅନେକ ଶିକ୍ଷା ମିଳେ, ଯେମିତିକି ପାଲାରୁ ଅନେକ ଶିକ୍ଷା ମିଳେ। ଯେ ପାଲାରେ ଯେମିତିକି କହନ୍ତି ସିନ୍ଦୁର କାହିଁକି ନାରୀମାନେ ପିନ୍ଧନ୍ତି, ସିନ୍ଦୁର କେତେଟା ଜାଗାରେ ଲଗାନ୍ତି ପାଲାରେ, ସେସବୁ ଗୁଡ଼ାକ ଜିନିଷ ଲୋକ ଶିକ୍ଷା ଅଛି। ସେହିପରି ଦଣ୍ଡରେ ବି ଆମର ଲୋକ ଶିକ୍ଷା ଅଛି। ଲୋକ ଶିକ୍ଷା କି ଯଦି ମେହେନ୍ତର ଭୂମିକା କରେ, ସେଠି ସମାଜ ଶିକ୍ଷା ଦିଆଯାଏ। ଏବେ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘ ବେଶୀ ଗୁରୁତ୍ୱ ଦେଲେଣି, ମାନେ ସମାଜକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ତେଣୁକରି ମେହେନ୍ତର ଭୂମିକାରେ ଆମେ ଦଉ କେମିତି ନିଜେ ପରିଷ୍କାର ରହିବେ, ଗାଁ ପରିଷ୍କାର ରଖିବେ, ମଶାରୀ ଲଗାଇ ଶୋଇବେ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଲାଣି, ବିଭିନ୍ନ ପ୍ରକାର ମଶା ଜାତ ହେଲେଣି, ସେଇଗୁଡ଼ାକ ସମାଜ ଶିକ୍ଷା ଦିଆଯାଏ ଏବଂ ବାପା ମାଆଙ୍କର ସେବା କର ବୋଲି ମଧ୍ୟ ସମାଜ ଶିକ୍ଷା ଦିଆଯାଏ। ଏମିତି ଅଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଯେଉଁ ଆପଣ ମେହେନ୍ତର ଅଭିନୟ କରନ୍ତି, ସେଇ ମେହେନ୍ତର ଅଭିନୟରେ ଆମ ଦର୍ଶକମାନଙ୍କୁ ଦୁଇ ପଦ ରଖିବେ।
ସେତେବେଳେ ତ
ନାଇଁ, ଆଜିର ଯେଉଁ ମେହେନ୍ତର ଅଭିନୟ କରୁଛନ୍ତି।
ଆଜିର ସେତେବେଳେ ମୁଁ ଯେତେବେଳେ ପ୍ରଥମେ ବାହାରିଥିଲି ମେହେନ୍ତର ରୋଲରେ, ମୁଁ ନିଜେ ଗୋଟେ ଲେଖା ଲେଖିଥିଲି। ସେ ସମୟରେ ତ ଦେଇଥିଲେ ମୋତେ ଗୀତ ଗୋଟେ ଦେଇଥିଲେ, ମାନେ ଇଂଲିଶ ଟାଇପ୍ର ଗୀତ ଥିଲା କି ଭାରତ ଯବାନ ହିରୋ କାର୍ଗିଲରୁ ଫେରିଛି ଆଜ୍ଞା ଭାରତ ଯବାନ ହିରୋ। ଏଇଟା କିଶୋରୀ ଦଦା ପ୍ରଥମେ ଗାଉଥିଲେ। ତାପରେ ମୁଁ ସେଟାକୁ ଚେଞ୍ଜ କଲା ପରେ ମୁଁ ନିଜେ ଗୀତ ଲେଖିକି ଗୋଟେ ଗାଇଥିଲି। ଯେମିତି ସେ ଗୀତଟା ଟିକେ ଆସୁନି ଅଛି। ପ୍ରଥମେ ବାଟ ଛାଡ଼ ଯାଏ ହାଡ଼ି ପିଲା ହୋ ପ୍ରଧାନ କୋଡ଼ ରହେଲା, ବାଟ ଛାଡ଼ ଯାଏ ହାଡ଼ି ପିଲା ହୋ ପ୍ରଧାନ କୋଡ଼ ରହେଲା, ଆଉ ଧରି ଝାଡ଼ୁ ବାଡ଼ି ଆସିଛି ଦବୁଡ଼ି, ଆଉ ଧରି ଝାଡ଼ୁ ବାଡ଼ି ଆସିଛି ଦବୁଡ଼ି, ଝାଡ଼ୁ ମାରିଦେବ ଝାଡ଼ୁ ବାଲା ହୋ ପ୍ରଧାନ କୋଡ଼ ରହେଲା, ବାଟ ଛାଡ଼ ଯାଏ ହାଡ଼ି ପିଲା ହୋ ପ୍ରଧାନ କୋଡ଼ ରହେଲା।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଅଭିନୟ କରୁଛନ୍ତି, ଏବେ ଯେଉଁ ଦଣ୍ଡ ନୃତ୍ୟ ଏବଂ ପୂର୍ବରୁ ଯେଉଁ ଦଣ୍ଡ ନୃତ୍ୟ ଅଭିନୟ ହେଉଥିଲା, କେତେ ପ୍ରଭେଦ କେତେ ଅଛି, ମାନେ ଦଣ୍ଡର ମୌଳିକତା କେତେ ଚେଞ୍ଜ ହେଇଛି?
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ସେଇ ଅଷ୍ଟମ ନବମ ଟାଇମ୍ରେ ନାଚ କରୁଥିଲି, ସେ ସମୟରେ ଆଜ୍ଞା ମୁଁ ନାଚିବା ଭିତରେ ବି ଏଇ ଯେଉଁ ସାନାଇ ବଜାନ୍ତି, ସାନାଇ ବଜାନ୍ତି କେତେ ଜାଗାରେ, ଗୋଟେ ଜାଗାରେ ସେମିତି ହେଇଥିଲା।
ଟ୍ୟୁବଲାଇଟ୍ରେ ବି ନୃତ୍ୟ ହୁଏ।
ଟ୍ୟୁବଲାଇଟ୍ ଆଉ ସେ ଯେଉଁ ବଡ଼ ସ୍ପିକର ଉଳେଇ ଦିଅନ୍ତି ପେଣ୍ଡାଲ ମଝିରେ, ଆଉ ଏଇ ହାତରେ ସ୍ପିକର ନଥିଲା, ସେ ପେଣ୍ଡାଲ ମଝିରେ ଉଳେଇ ଦିଅନ୍ତି। ସେଇଠି ମୁଁ ଗାଇଛି। ଗୋଟେ ଜାଗାରେ ଏମିତି ବି ହେଇଛି କି ସାନାଇର ପିକ ବୋଲି ଗୋଟେ ଜିନିଷ ଥାଏ ଯେଉଁଟାକି ଫୁକାଯାଏ, ପିକ ହଜି ଯାଇଥିଲା ସେଇ ଗୋଟେ ଗାଁରେ। ସେଇ ଗାଁରେ ସେ ସୁଧାକର ନାୟକ, ସେ ଅଜା ହେବେ, ସିଏ ଆଉ କେତେ ଜଣ ମିଶିକି ଏମିତି ଗୀତ, ଆମେ ଗୀତ ଗାଇଲେ ସେ ପାଳିଆ ଧରନ୍ତି।
ପାଳିଆ ଧରୁଥିଲେ।
ହଁ, ପାଳିଆ ଧରିକି ଏମିତି ଚଳେଇ ଦେଇଥିଲୁ ଗୋଟେ ରାତି ସେମିତି।
ତେବେ ଆଜିର ଯୁଗରେ ତ ବହୁତ ଚେଞ୍ଜ ହେଇଯାଇଛି।
ଏବେ ବହୁତ ଚେଞ୍ଜ ହେଇଯାଇଛି।
ଏବେ ଆଧୁନିକ ସଭ୍ୟତାକୁ ଆମର ଦଣ୍ଡ ନୃତ୍ୟକୁ ନେଇଗଲେଣି।
ବହୁତ ଆସିଲାଣି।
ତେଣୁ ସାଜସଜ୍ଜାଠୁ ଆରମ୍ଭ କରି ନୃତ୍ୟ ଗୀତରେ ସବୁ ପ୍ରାୟ ଚେଞ୍ଜ ହେଇଯାଇଛି।
ଏବେ ପୁରା ଅପରା ଷ୍ଟାଇଲ ହେଇଗଲାଣି, ଲାଇଟ୍ ସାଉଣ୍ଡ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି।
ଅପରା ଷ୍ଟାଇଲ ହେଇଗଲାଣି। ହଉ, ତେବେ ଆପଣ ଗୁରୁ ରୂପେ ଆଉ କାହା କାହାକୁ ଗ୍ରହଣ କଲେ ଏବେ?
ଗୁରୁ ତ ପ୍ରଥମେ କହିଲି କି ବାପା ହେଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟରେ ମୋର ଅଜା ହେବେ, ଯିଏକି ଦଣ୍ଡ ମାନେ ସେପଟେ ଆମର ଦଣ୍ଡରେ ବିଖ୍ୟାତ ଅର୍ଜନ କରିଥିଲେ। ସେ ଜଣେ ସ୍କୁଲ ଟିଚର। ସେ ମୁଁ ଛୋଟ ସମୟରେ ବି ତାଙ୍କ ପାଖରେ ପଢ଼ିଛି। ସେ ଆମ ଗାଁରେ ବି ଟିଚର ଥିଲେ। ସିଏ ଗୀତ, ତାଙ୍କ ଗୀତ ହିଁ ମୁଁ ପଢ଼ାପଢ଼ି କରେ। ସିଏ ହଁ, ତାଙ୍କ ଗୀତ ମନେ ପଡ଼ିଲେ ପଢ଼େ।
ଆଜି ପର୍ଯ୍ୟନ୍ତ?
ଏବେ ମୁଁ ସିନା ଲେଖୁଛି, ସେ ତାଙ୍କ ଗୀତ ପ୍ରଥମେ ପଢ଼ୁଥିଲି।
ହଉ, ତେବେ ଆପଣ ଯେଉଁ 13 ଦିନ ବ୍ରତରେ ତ ଦଣ୍ଡ ନୃତ୍ୟ କରୁଥିଲେ, ତେବେ ବାଦ ଦଣ୍ଡ ପ୍ରତି କେମିତି ଆସକ୍ତ ହେଲେ, ସେ ବିଷୟରେ କ'ଣ ମତାମତ ଦେବେ?
ବାଦ ଦଣ୍ଡ କହିଲେ କି ଆଜ୍ଞା, ସେତେବେଳେ ଯେତେବେଳେ ଦଶମ ବର୍ଷ ମୁଁ ପରୀକ୍ଷା ଚାଲିଥାଏ ମୋର ଦଶମ ବର୍ଷ, ଆମ ଗାଁ ଦଳ କଲ୍ ଧରିଲେ। ସେପଟେ ମାଣିକମରା ଗୋଟେ ଗ୍ରାମ ଅଛି, ମାଣିକମରାରେ ବାଦ କଲ୍ ଧରିଲେ। ସେତେବେଳେ ପିଲା ନାହିଁ କହିଲେ, ଆଉ ଇଏ ତ ଦୁଷ୍ମନ୍ତ ନାବିକ ଫାବିକ କରୁଛି, ତାକୁ ନେଇଯିବା। ସେତେବେଳେ ମୋର ପରୀକ୍ଷା ବି ଚାଲିଥାଏ। ମୁଁ କ'ଣ ମୋତେ ଏଠୁ କହିଲେ, ମୋର ତ ନାଚ ପ୍ରତି ଗୋଟେ ଆଗ୍ରହତା ପ୍ରବଳ ଥିଲା, ତେଣୁକରି ଲୁଚିକି ମୁଁ ପଳେଇ ଯାଇଥିଲି। ବାପା ମା କେହି ଜାଣିନଥିଲେ। ଲୁଚିକି ମୁଁ ଗାଡ଼ିରେ ବସିକି ପଳେଇ ଯାଇଥିଲି। ସେଠି ନାବିକ କରିଥିଲି, ପଟୁମୁଣ୍ଡା ପାଟି ସହିତ ଲାଗିଥିଲା କାକୁଡ଼ିଆ।
ତେବେ ସେଦିନର ଅନୁଭୂତି କେମିତି ଲାଗିଲା? ମାନେ ସେଠିକାର ବିଚାର ଭାର କିଏ ଦାୟିତ୍ୱ ଗ୍ରହଣ କରିଥିଲେ, ସେ ବିଷୟରେ କ'ଣ ମତାମତ ଦେବେ?
ସେଠି ବିଚାରପତି କିଏ ଥିଲେ ମନେ ପଡ଼ୁନି, କିନ୍ତୁ ବହୁତ ସୁନ୍ଦର ନାଚ ହେଇଥିଲା। ମାନେ ସେତେବେଳେ ମୋର ନୂଆ ନୂଆ ନାବିକ, ଭଲ, ବହୁତ ଭଲ ନାଚ ଅନୁଭୂତି ହେଇଥିଲା। ତାପରେ ନାଚ ସାରିକି ସେ ଗୋଟେ ଦିନ ପରୀକ୍ଷା, ଗୋଟେ ଦିନ ଛୁଟି ହୁଏ, ଦିନେ ଛାଡ଼ି ଦିନେ ପରୀକ୍ଷା ହୁଏ। ସେଥି ଯୋଗୁଁ ଆସିକିରି ଗୋଟେ ଦିନ ପୁଣି ରେଷ୍ଟ ନେଇକି ତାର ଦିନ ପରୀକ୍ଷା ଦେଇଗଲି।
ହଉ, ତେବେ ଆପଣ ଦଣ୍ଡ ବାଦ ଦଣ୍ଡରେ ସାମିଲ ହେଇଗଲେ, ତେବେ ଯେ କେଉଁ କେଉଁ ଅନୁଷ୍ଠାନ ଦେଇ ଆଜି ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା, ଅନୁଷ୍ଠାନ କହିଲେ ମୁଁ ଅନେକ ଯାଇଛି। ପ୍ରଥମେ ସେତେବେଳେ ଗାଁ ଗହଳି ବାଦ ବେଶୀ ଚାଲିଥିଲା। ସେତେବେଳେ ବଜରକୋଟ ସେପଟେ ଆମର ଗୋଟେ ଗାଁ, ବଜରକୋଟରେ ଅନୁଷ୍ଠାନକୁ ଯାଇଛି। ତାପରେ କୁଇପଶି ଗୋଟେ ଅନୁଷ୍ଠାନ, ସେ ପାଟିକି ଯାଇଛି। ଏବଂ ଏବେ ବଇଣ୍ଡା ଥିଲା, ବଇଣ୍ଡା ଅନୁଷ୍ଠାନକୁ ଯାଇଛି। ତାପରେ ବଇଣ୍ଡାରୁ ଗଲି ତୁରଙ୍ଗ, ତୁରଙ୍ଗ ଅନୁଷ୍ଠାନକୁ ଯାଇଥିଲି। ସେଠୁ ଟିକେ ପୁଣି କରଡ଼ାଗାଡ଼ିଆକୁ ଯାଇଥିଲି, କିଛିଟା କଲ୍ କଲି। କରଡ଼ାଗାଡ଼ିଆ 2, କରଡ଼ାଗାଡ଼ିଆ 2ରେ କିଛିଟା ଦିନ କଲ୍ କଲି। ଗୋବିନ୍ଦପୁର ଯାଇଥିଲୁ କଲ୍ କରି। କିଛିଟା କଲ୍ କଲା ପରେ ତାପରେ ଆସିଲି ଗଡ଼ସନ୍ତ୍ରୀ। ଗଡ଼ସନ୍ତ୍ରୀ 5-7 ବର୍ଷ ହେଇଗଲାଣି ରହିଛି ଆଉ।
ହଉ, ତେବେ ଗଡ଼ସନ୍ତ୍ରୀ ଅନୁଷ୍ଠାନରେ ଆପଣମାନଙ୍କର କେଉଁ କେଉଁ କଳାକାର ଅଛନ୍ତି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ଗଡ଼ସନ୍ତ୍ରୀରେ ସେତେବେଳେ ତ ଏବେ ଏଇ 2 ଦିନ ହେବ ଚେଞ୍ଜ ହେଇଯାଇଛି, ପିଲା ଚେଞ୍ଜ ହେଇଯାଇଛନ୍ତି। ସେତେବେଳେ ତ ଆମେ ଥିଲୁ ସେପଟେ ଲେଡ଼ିଜ୍ ଭୂମିକାରେ ଥିଲେ ଲାଲୁ ପ୍ରସାଦ ନାୟକ, ସେ ବି ଦୁନିଆରେ ଏବେ ନାହାନ୍ତି, ଭଲ କଳାକାର ଜଣେ ଥିଲେ। ଆଉ ସେଇ ସମୟରେ ସେ ସିପୁ ଭାଇ ବି ଥିଲେ ନାବିକ, ସେ ନିଜେ ବି ମ୍ୟାନେଜମେଣ୍ଟ କରୁଛନ୍ତି। ନାଲୁ, ଧରଣୀ ଏମିତି ସମସ୍ତେ ଥିଲେ। ଏବେ ବର୍ତ୍ତମାନ ଏବେ ଚେଞ୍ଜ ହେଇଛନ୍ତି, ରଣିଆ ଭାଇ ହେରିକା ଆସିଛନ୍ତି ଏବେ, ରଣିଆ ଗଣିଆ ଭାଇ ହେରିକା ଆସିଛନ୍ତି, ପିଲା ନୂଆ ନୂଆ ପିଲା ଆସିଛନ୍ତି। ଏବେ ମୁଁ ଅଛି, ରମେଶ ସାର୍ ଅଛନ୍ତି ଗାୟକ ଭଗାମୁଣ୍ଡା।
ହଉ, ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଯେତିକି ପାରିଶ୍ରମିକ ମୂଲ୍ୟ ପାଆନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହୁଏ ନା କ'ଣ କହିବେ ସେ ବିଷୟରେ?
ନାଇଁ ଆଜ୍ଞା, କଥାରେ ଅଛି, ମୁଁ ଶୁଣିଥିଲି କି ଲକ୍ଷ୍ମୀ ଜହ୍ନି ବସନ୍ତି ତେଜେ ସେଇ ପୁର, ତେଣୁ କରି ଦରିଦ୍ର ଯେ କବି କଳାକାର। କଳାକାର ତ ସବୁଦିନ ଆଜ୍ଞା ଦରିଦ୍ରତା, କେତେ କଷ୍ଟ କେତେ କ'ଣ ଅଛି, ଯିଏ କଳାକାର ସିଏ ହିଁ ଜାଣିଥାଏ। ତେଣୁକରି ନାଚ ପଇସାରୁ ଆଜ୍ଞା କୁଟୁମ୍ବ ପୋଷି ହୁଏନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ସେଇ ନାବିକ ଅଭିନୟରୁ ଯଦି ଗୀତ ମନେ ଅଛି ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ସେ ତ ବହୁତ ଦିନ ହେଲାଣି ଛାଡ଼ିଲିଣି ଆଜ୍ଞା, ସେଇଟା ଗାଇଥିଲି, ଏବେ ଆଉ ସେଗୁଡ଼ାକ ମନେ ରହୁନି, ମନେ ପଡ଼ୁନି ସେ ଗୀତ ଗୁଡ଼ାକ।
ଏବେର ଅଭିନୟ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି?
ବର୍ତ୍ତମାନ ମୁଁ ତ ମେହନ୍ତର କରୁଛି, ଶବର କରୁଥିଲି, କରୁଛି, କେତେବେଳେ ବୀଣାକାର କରୁଛି, କେତେବେଳେ କେଉଁ ପେଣ୍ଡାଲରେ ବାଇଧନ ବି କରୁଛି।
ହଉ, ତେବେ ବାଇଧନ ଅଭିନୟରୁ ପଞ୍ଚଦେବ ବନ୍ଦନା ହଉ ବା ଯେକୌଣସି ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ ରଖିବେ।
ସଉରା କରୁଛି। ବାଇଧନର ଆଜ୍ଞା, ପ୍ରଥମରେ ଗଣପତି ସମୀପ, ପ୍ରଥମେ ପୂଜା ପାଉଛ ମାପ, ପାପ ନାଶି ଭାଙ୍ଗ ଶତ୍ରୁଙ୍କ ତାପ, ପ୍ରଥମେ ପୂଜା ପାଉଛ ମାପ ଆଜ୍ଞା, ପାତଙ୍ଗ ନାଶ ନଇପ, ପ୍ରଥମେ ଗଣେଶ ଆସ୍ଥାନରେ ବସ, ପଞ୍ଚଦେବ ପୂଜ୍ୟ ଜପ କି ବାଇଧନ, ଚକା ଡଳା ନୀଳା ଚଳେ ବସିଛ, 14 ବ୍ରହ୍ମାଣ୍ଡ ଯୋଡ଼ି ରଖିଛ, ଚରଣ ଲାଗିଅ ହଲିଆ ତାରିଛ, ଚତୁର ପଣେ ସଂସାର ରଚିଛ, ପ୍ରଭୁ ଚରି ଯୁଗେ ବିରାଜିଛ, ଚରଣ ଲଗାଇ କର ମୋତେ ତ୍ରାହି, ମୋଡ଼ କାକି ନ ଶୁଣୁଛ କି ବାଇଧନ।
ବହୁତ ସୁନ୍ଦର। ତେବେ ଯେତେବେଳେ ଗୁରୁସ୍ଥାନୀୟ କଳାକାରମାନଙ୍କ ସହିତ ବା ବରିଷ୍ଠ ଗାୟକମାନଙ୍କ ସହିତ ଯେତେବେଳେ ଆପଣମାନେ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କରନ୍ତି, ସେଇ ସମୟରେ କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ବରିଷ୍ଠ କଳାକାର ସହିତ ବାଦ କଲେ ମୋତେ ବହୁତ ଭଲ ଲାଗେ, ତାଙ୍କଠୁ କିଛି ଶିକ୍ଷା ମିଳେ, ଭଲ ଲାଗେ।
ହଉ,
ସେମିତିକି ଆମର ନିର୍ମଳ ସାର୍, ବାବୁଲି ସାର୍, ବଇଣ୍ଡାରେ ଥିଲାବେଳେ ନିର୍ମଳ ସାର୍, ବାବୁଲି ସାର୍ଙ୍କ ସହିତ ମୁଁ ବାଦ ବି କରିଛି, କାଳିଆ ସାର୍ଙ୍କ ସହିତ ବି ବାଦ କରିଛି ସେଇ ବାଇଧନ ବୀଣାକାରରେ। ଭଲ ଲାଗେ ସାର୍ଙ୍କଠୁ ଶିକ୍ଷା। ସାର୍ ହେଲେ ବୟୋଜ୍ୟେଷ୍ଠ କଳାକାର, ସେ ଗୁରୁତୁଲ୍ୟ ଲୋକ, ସେମାନଙ୍କଠୁ ଶିଖିବା ପାଇଁ ଆହୁରି ଉତ୍ସାହିତ ବି ହୁଏ, ଭଲ ଲାଗେ।
ହଉ, ତେବେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ଏବଂ ଢେଙ୍କାନାଳ ଅବିଭକ୍ତର ଯେତିକି ଜଣ ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ?
ଆଜ୍ଞା, ବିଚାରଧାରା ସାର୍ମାନଙ୍କର, ଜଜ୍ମାନଙ୍କର ଯେଉଁ ବିଚାରଧାରା ବହୁତ ସୁନ୍ଦର, ସମସ୍ତେ ଭଲ ବିଚାର କରନ୍ତି।
ତଥାପି ଆପଣଙ୍କର ହିତାକାଂକ୍ଷୀ ହିସାବରେ?
ହିତାକାଂକ୍ଷୀ କହିଲେ ଆଜ୍ଞା, ସମସ୍ତେ ମୋ ନଜରରେ ସମସ୍ତେ ସମାନ, ସମସ୍ତେ ନିଜ ନିଜ ଜ୍ଞାନରେ ଭୂଷିତ, ତେଣୁକରି ସମସ୍ତେ ଆଜ୍ଞା ସମାନ।
ହଉ, ତେବେ ଆପଣ ଯେଉଁ ଦିନଠାରୁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ସ୍ମରଣୀୟ ହିଁ ମନେ ରହିବ, ଖୁସିର ମୁହୂର୍ତ୍ତ ଗୋଟେ।
ସେମିତି ଆଜ୍ଞା ଖୁସିର ମୁହୂର୍ତ୍ତ କହିଲେ, ଥରେ ଏଇ କାଳୀଙ୍କ ବ୍ରତରେ ଯାଇଥିଲୁ ନାଚ କରି, ନୁଧାଝରି ବୋଲି ଗୋଟେ ଗାଁକୁ ଯାଇଥିଲୁ ଆଜ୍ଞା। ସେଠି ଆମର ସେଇ ସମୟରେ ବି ଚାଲିଥିଲା ସାବିତ୍ରୀ ସତ୍ୟବାନ, ଆମର ରାଜା ବାହାରିଛନ୍ତି। ସେଇ ସମୟରେ ଲେଡ଼ିଜ୍ କେତେ ଜଣ ଉଠିକି ଛିଡ଼ା ହେଇ ପଡ଼ିଲେ କି ନାଇଁ ନାଇଁ, ସେ ସାବିତ୍ରୀ ବହି କରନ୍ତୁ ନାହିଁ, ନାବକେଳି କରିବୁ। ନାବକେଳି ଆରମ୍ଭ ହେଲା। ସେଇଠି ବହୁତ ଲୋକ ବହୁତ ଖୁସି ହେଇଥିଲେ, ମାନେ ଏତେ ଖୁସି ହେଇଥିଲେ, ବହୁତ କିଛି ପ୍ରାଇଜ୍ ଦେଇଥିଲେ। ଏଇଟା ଗୋଟେ ମୋତେ ଖୁସି ଲାଗିଥିଲା, ଏଇଟା ଗୋଟେ।
ସବୁଦିନ ପାଇଁ ମନେ ରହିବ।
ହଁ।
ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ଭିତରେ ଗତି କରୁଥିବେ, ତେବେ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ସେମିତି ଆଜ୍ଞା ଦୁଃଖର ଦିନ କହିଲେ, ସେଇ ତୁରଙ୍ଗ ପାର୍ଟିରେ ଥିଲା ସମୟରେ ମୋତେ ଜ୍ୱର ପ୍ରବଳ ହେଇଥିଲା। ସେଇଟା ପାଣି ଭଣ୍ଡାର ନା କେଉଁଠି ଗୋଟେ ଜାଗାରେ ନାଚ ହେଉଥିଲା, ବାଦ ହେଉଥିଲା। ସେଇ ଜାଗାରେ ଆଜ୍ଞା ପ୍ରବଳ ଜ୍ୱର ହେଉଥିଲା। ମେଡ଼ିସିନ ଖାଇକି ଶୋଇକି, ମାନେ ସେଇ ଜ୍ୱରରେ ମୁଁ ପରଫର୍ମାନ୍ସ କରିଥିଲି, ନାଚ କରିଥିଲି।
ନୃତ୍ୟ କରିଥିଲେ,
ସେଇଟା ଗୋଟେ ଦୁଃଖର ଦିନ। ଏତେ ଜ୍ୱର ଯେ ମାନେ ଅସମ୍ଭାଳ ଜ୍ୱର ହେଇଥିଲା।
ହଉ, ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ହେବା ଦ୍ୱାରା ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି। ତେବେ ୟୁଟ୍ୟୁବ୍ ହେବା ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା, ୟୁଟ୍ୟୁବ୍ ହେବା ଦ୍ୱାରା କିଛି ଅଜଣା କଥା ଗୁଡ଼ାକ ପଦାକୁ ବାହାରି ଆସୁଛି। ଯେମିତିକି ବଣମଲ୍ଲି ବଣରେ ଫୁଟି ମରିଯାଏ, ମଉଳିଯାଏ, ବାହାରକୁ ଆସିପାରେନି।
ରହି ମଉଳି ଯାଉଥିଲା।
ସେହିପରି ଅନେକ କଳାକାର ଏଇ ୟୁଟ୍ୟୁବ୍ ଜରିଆରେ ଚିହ୍ନା ପରିଚିତ ହେଇପାରୁଛନ୍ତି। ଆମେ ଲୋକ ବି ଚିହ୍ନି ପାରୁଛନ୍ତି, ନାଇଁ ଏଇ ସାରେ ବୋଲି ଦଣ୍ଡରେ ଜଣେ ଥିଲେ, ନା ପାଲାରେ ଜଣେ ଥିଲେ, ନା ନାମ ସଂକୀର୍ତ୍ତନରେ ଦକ୍ଷତା ହାସଲ କରିଥିଲେ। ସେ ସାର୍ମାନଙ୍କୁ ଏଇ ୟୁଟ୍ୟୁବ୍ ଜରିଆରେ ହିଁ ଚିହ୍ନି ହେଉଛି। ଆପଣମାନେ ତ ମିଡ଼ିଆ, ଆପଣମାନଙ୍କ ଜରିଆରେ ଯେମିତି ଭାରତର ଯେକୌଣସି ଦିଗରୁ ଯେକୌଣସି ଖବର ଆମର ଭାଇମାନେ, ମିଡ଼ିଆ ଭାଇମାନେ ପ୍ରଚାର ପ୍ରସାର କରୁଛନ୍ତି, ଆଉ ଭଲ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ଧୀରେ ଧୀରେ ବୟସ ଅନୁପାତରେ ଅବସର ନେବେ। ତେବେ ବୟସ ଅବସର ନେଲା ପରେ ଆଉ ତ କଳା ପରିବେଷଣ କରିପାରିବେନି ବା ଦୁଇ ପଇସା ଯେଉଁ ଇନକମ୍ ହେଉଥିଲା ସେଇଟା ବି ମଧ୍ୟ ହେଇପାରିବନି। ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ, ଯାହାକି ଅବସର ନେଲା ପରେ ଆପଣଙ୍କର ଜୀବନ ଅତିବାହିତ ହେଇପାରିବ ଏବଂ ଆପଣଙ୍କର ପରିବାର ପ୍ରତିପୋଷଣ ମଧ୍ୟ କରିପାରିବେ?
ଆଜ୍ଞା, ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି କି ଯେମିତି ଏ ଲୋକକଳା ଗୁଡ଼ିକ ବଞ୍ଚି ରହୁ, ଏ କଳାକାରମାନଙ୍କୁ ସାହାଯ୍ୟ କରନ୍ତୁ। ଯେମିତିକି ଖେଳ କ୍ରୀଡ଼ାବିତମାନଙ୍କୁ ଯେମିତି ସହାୟତା ମିଳୁଛି, ଯେମିତି କ୍ରିକେଟ, ଭଲି, ହକି ଏମାନଙ୍କୁ ଯେମିତି ସାହାଯ୍ୟ ମିଳୁଛି, ଷ୍ଟେଟ୍ ବାହାରକୁ ଯାଉଛନ୍ତି ସେମାନଙ୍କୁ ଯେମିତି ସାହାଯ୍ୟ ସହଯୋଗ ମିଳୁଛି, ଆର୍ଥିକ ସାହାଯ୍ୟ ମିଳୁଛି କିମ୍ବା ଡ୍ରେସ୍ କୋଡ଼୍ ଯାହା ଖାଇବା ପିଇବା ତାଙ୍କର ବନ୍ଦୋବସ୍ତ ଯେମିତି ହେଉଛି, ସେଇଭଳି କଳାକାରମାନଙ୍କୁ ଯଦି ଦେଖନ୍ତେ ଆମେ ଚିରଉପକୃତ ହୁଅନ୍ତୁ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଏଇ କଳାକୁ ଆଉ କେତେ ବର୍ଷ ଏମିତି ଅତିବାହିତ କରିବେ ନା ଅବସର ନେବେ, ସେଇ ବିଷୟରେ କ'ଣ ମତାମତ ଦେବେ?
ମୁଁ ତ ଆଜ୍ଞା କଳାକୁ ବହୁତ ଭଲ ପାଏ, ଦଣ୍ଡ କଳାକୁ ମୁଁ ବହୁତ ଭଲ ପାଏ, ପାଲା କଳାକୁ ବି ବହୁତ ଭଲ ପାଏ। ଦଣ୍ଡ ଯେପର୍ଯ୍ୟନ୍ତ ଲୋକ ମୋତେ ଚାହିଦା ରଖିଥିବେ ବା ଲୋକ ପସନ୍ଦ କରୁଥିବେ ସେ ପର୍ଯ୍ୟନ୍ତ କଳା ଜାରି ରହିବ। ଯେପର୍ଯ୍ୟନ୍ତ ଲୋକ, ଆମେ ହେଉଛୁ ଦର୍ଶକ, ହେଉଛନ୍ତି ଆମର ଭଗବାନ। ଦର୍ଶକ ଯଦି ପସନ୍ଦ କରିବେ ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋତେ ପସନ୍ଦ କରୁଥିବେ ଯେ ନାଇଁ ଏହାର କଳା ଠିକ୍ଠାକ୍ ଅଛି ଚଳିବ, ସେ ପର୍ଯ୍ୟନ୍ତ ଯାକେ ମୁଁ କଳା ଜାରି ରଖିବି, ନହେଲେ ଅବସର ନେଇଯିବି।
ହଉ, ତେବେ ଆପଣ ତ ବୀଣାକାର ଅଭିନୟ ମଧ୍ୟ କରନ୍ତି, ସେ ବୀଣାକାର ଅଭିନୟରେ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ଆଜ୍ଞା, ବୀଣାକାର ଅଭିନୟରେ ସର୍ବପ୍ରଥମେ ମୁଁ ବାପାଙ୍କର ଯେଉଁ ସାର୍ଙ୍କଠୁ, ମହେଶ୍ୱର ସାର୍ଙ୍କଠୁ ଯେଉଁ ଗୀତ ନେଇକରି ସେ ବାପା ଯେଉଁ ତାଙ୍କର ବୀଣା ବାଇଧନ କରନ୍ତି, ସେଥିମଧ୍ୟରୁ ସେତୁବନ୍ଧ ପ୍ରତିଷ୍ଠା କାବ୍ୟ ଗୋଟିଏ ସାର୍ଙ୍କର ବହୁତ ସୁନ୍ଦର ଲେଖା ଥିଲା, ଯାହାକି ବାପା ସେଇଥିରେ ବହୁତ ଜାଗାରେ ପୁରସ୍କୃତ ହୋଇଛନ୍ତି। ସେଇଟା ଲୋକ ବି ଡିମାଣ୍ଡ କରନ୍ତି ବାପାଙ୍କୁ, ସେଇଟା ଗାଅ, ସେଇ ଗୀତଟା, ସେଇ କାବ୍ୟଟା ଗାଅ। ସେଇ କାବ୍ୟଟାକୁ ମୋର ବି ଇଚ୍ଛା ହେଲା ଘୋଷିବା ପାଇଁ, ସେଇଟା ବି ପରିବେଷଣ କରେ। ଅତି ସୁନ୍ଦର ଲେଖା।
ତେବେ ସେଥିରୁ ଦୁଇ ପଦ ଗାଆନ୍ତୁ।
ଜୟ ଶ୍ରୀରାମଙ୍କ ଦଣ୍ଡ ଧାରଣ ଭବ ତାରଣ କାରଣ ମାରଣ, ସୁନ୍ଦର ରଙ୍ଗ ରାଜୀବ ଚରଣ ତଳେ ମୁଁ ମୂଢ଼ ପଶୁଛି ଶରଣ, ଆଉ ଆରତେ କରେ ଜଣାଣ ତବର ସାମୃତ, ରାମାୟଣ ଗ୍ରନ୍ଥ ହେ ବର୍ଣ୍ଣିବାକୁ ବଳେ ମନ, ସେତୁ ବନ୍ଧ ପ୍ରତିଷ୍ଠା ସାଧୁଜନ, ଶୁଣି ସନ୍ତୋଷ କର ପଞ୍ଚମନ, ସମୁଦ୍ରେ ବନ୍ଧ ହେଇଛି ନିର୍ମାଣ, ଆଜ ନିର୍ମାଣ କାର୍ଯ୍ୟ ହେଲା ପୂର୍ଣ୍ଣ। ଆଜ୍ଞା ହରସେ ରାମ ଲକ୍ଷ୍ମଣ ସମୁଦ୍ର ତଟରେ, ମହାନନ୍ଦରେ ଯେ କ୍ରୀଡ଼ନ୍ତି ବାନରଗଣ।
ବହୁତ ସୁନ୍ଦର। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଆଜ୍ଞା, ସେଇ କଥା ବି କହିଥିଲି ଏବେ କି ଜଣା ଅଜଣା କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେ ଯେମିତିକି ଆମର ଟିଭିରେ ଏମିତି ଜଣା ଅଜଣା କାର୍ଯ୍ୟକ୍ରମ ବି ଚାଲେ, ୟୁଟ୍ୟୁବରେ ଆପଣମାନେ ବି ସେ ଜଣା ଅଜଣା କାର୍ଯ୍ୟକ୍ରମ ଟିକେ ଏବେ ଚାଲୁ ରଖିଛନ୍ତି। ଜଣା ମାନେ କିଛି ଜାଣିବା ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଅଜଣା ହେଇ ରହିଯାଇଛି ସେଗୁଡ଼ାକ ଜାଣିବା ୟୁଟ୍ୟୁବ୍ ମାଧ୍ୟମରେ ହିଁ ଆପଣମାନେ ଜଣାଉଛନ୍ତି। ଇଏ ଏଇ କଳାକାର ରହିଲେ, ଏଇ କଳାକାର ବିଗତ ଦିନରେ ସୁନାମ ଅର୍ଜନ କରିଥିଲେ, ସେଇଗୁଡ଼ାକ ଜାଣିବା ଜିନିଷ ଜଣେଇ ପାରୁଛନ୍ତି, ଅଜଣା ଜିନିଷ ଗୁଡ଼ାକ ଜଣେଇ ପାରୁଛନ୍ତି। ଜଣା ଅଜଣା ବହୁତ ଭଲ
ପଦକ୍ଷେପ। ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ତ ଦଣ୍ଡ ନୃତ୍ୟରେ ବହୁତ ଲେଖା ମଧ୍ୟ ନିଜେ ଲେଖନ୍ତି, ମଧ୍ୟ ବହୁତ ପାଟିକି ଆପଣ ଶିକ୍ଷା ଦେଇଛନ୍ତି, ତେବେ ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା, ଦଣ୍ଡ ଜଗତରେ ମୁଁ ଏମିତି ମୋର ଗୋଟେ ଗାଁ ରୋଡ଼ସିଙ୍ଗା, ସେଇ ଆଠମଲ୍ଲିକ ପଟେ, ସେପଟେ ଯାଇକିରି ଗୀତପତ୍ର ଦେଇକିରି ମାସେ ରହିକି ଗୀତ ନାଚ ଶିଖେଇକି ଆସିଥିଲି। ଏମିତି ଗୀତପତ୍ର ବହୁତ ଲୋକ ନିଅନ୍ତି, ବହୁତ ପିଲା ନେଇକି ଶିଖା ଶିଖି କରନ୍ତି।
ତଥାପି ଆଉ କିଏ କିଏ ଅନୁଷ୍ଠାନ ଶିଖେଇଛନ୍ତି?
ସେଇ ରୋଡ଼ସିଙ୍ଗା ଶିଖେଇଛି, ନୁଧାଝରି ପାର୍ଟିରେ ଯାଇଥିଲି, କିଛି ଦେଇଥିଲି ଗୀତ। କଙ୍କରପାଳ ପାର୍ଟି ନେଇଥିଲେ ଜଣେ ଗୀତ, କିନ୍ତୁ ସେ ସେଇଟା ଫୁଟେଇ ପାରିଲେନି। କଳାକାରକୁ ଦେଇକିରି ତାଙ୍କର ସମାଜ କ'ଣ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସେ ଆଉ ଦେଇପାରିଲେନି। ସେମିତି କି ଅନେକ ଲୋକ ନେଇଛନ୍ତି ଗୀତପତ୍ର।
ତେବେ ଆପଣ ଯେଉଁ ଲେଖନ୍ତି ଆପଣ, ତେବେ କେମିତିକା ଲେଖନ୍ତି? ମାନେ ଐଶ୍ୱରିକ ଶକ୍ତି ଦ୍ୱାରା ଲେଖନ୍ତି ନା କ'ଣ କେମିତି ଲେଖନ୍ତି? ତାର ମାହାତ୍ମ୍ୟ ବିଷୟଟି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ, କେମିତି ଗୀତପତ୍ର ଲେଖନ୍ତି?
ସେ ତ କଳା ହେଉଛି ଭଗବାନଙ୍କର ଦାନ। କଳା ହେଉଛି ଭଗବାନଙ୍କର ଦାନ। ମାଆଙ୍କର କ'ଣ କୃପା ଅଛି, କିଛି ବସିଲେ ଯଦି ଚିନ୍ତା କଲେ ଟିକେ କ'ଣ ଲେଖିବି କ'ଣ, ଆପେ ଆପେ ଆସିଯାଏ। ସେମିତି ମୁଁ କୌଣସି ସାଧନା ନାହିଁ, କେହି ମାନେ ସେମିତି କିଛି ମୋର ନାହିଁ। ଗୋଟେ ଅଭ୍ୟାସ ଅଛି, ଟିକେ ବସିଲେ ଟିକେ ଲେଖାଲେଖି ହେଇଯାଏ।
ତେବେ କେଉଁ କେଉଁ ଅଭିନୟର ଗୀତ ଆପଣ ଲେଖିଛନ୍ତି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ମୁଁ ସେ ନୂଆ ନାବିକେଳି ଲେଖିଥିଲି, ସେଗୁଡ଼ାକ ଅବଶ୍ୟ ମନେ ନାହିଁ। ନୂଆ ନାବିକେଳି ଲେଖିଥିଲି, ସେଇଠି ନୂଆ ନାବିକେଳି ଦେଇଥିଲି। ହାଡ଼ିଠୁ ବୀଣାକାର ଯାକେ ମୁଁ ଦେଇଥିଲି ଗୀତ ଲେଖିଥିଲି।
ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।